ଯେଉଁମାନେ ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶା ସିନେ ଜଗତ ସହିତ ସଂଶ୍ଳିଷ୍ଟ, ସେଭଳି ମହାନ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଯୁବପିଢ଼ିକି, ଓଡ଼ିଶାର ନୂତନ ପିଢ଼ିକି ପ୍ରମୋଦ ପତିଙ୍କର ବିଷୟରେ ଆମେ ସ୍ୱଳ୍ପ ଜ୍ଞାନ ମଧ୍ୟ ଦେବା ଉଚିତ, କାରଣ ଆଗାମୀ ପିଢ଼ି ଏଭଳି ଶ୍ରେଷ୍ଠ ନେତୃତ୍ୱମାନଙ୍କୁ ଭୁଲି ଯାଇଛନ୍ତି। ତେଣୁ ଆମର ଦାୟିତ୍ୱ, ଏ ସରକାରଙ୍କର ଦାୟିତ୍ୱ, ଆମର ମଧ୍ୟ ଦାୟିତ୍ୱ, ଯେଉଁମାନେ ସମାଜ ପ୍ରତି, ଯେଉଁମାନଙ୍କର ସମାଜ ପ୍ରତି ଅବଦାନ ଥିଲା, ଯେଉଁ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଚଳଚ୍ଚିତ୍ର କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ଅତୀତ ଯେଉଁମାନଙ୍କୁ ଭୁଲି ଯାଇଛି, ବର୍ତ୍ତମାନ ସେମାନଙ୍କର ଜୟଗାନ କରିବା ସହିତ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ସେମାନଙ୍କର କୀର୍ତ୍ତିକି ନୂଆ ପିଢ଼ିଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ପ୍ରଚେଷ୍ଟା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପ୍ରଚେଷ୍ଟା।